ହେଉଛି ଵିଷ୍ଣୁ ପ୍ରିୟା ରାଉତ। ମୁଁ SHG ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି। ଆଜି ସାରା ବିଶ୍ୱରେ ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଏ। ଏହି ମହିଳା ଦିବସ ଆମ ନାରୀମାନଙ୍କ ସଶକ୍ତିକରଣ ଇଏ ପାଇଁ ପାଳନ କରାଯାଏ। ଆଗରୁ ଯେଉଁ ନାରୀମାନେ, ଆମର ମା ଭଉଣୀମାନେ ଯେଉଁ ସବୁ କାମ କରିଛନ୍ତି, ତା ପାଇଁ ତାଙ୍କୁ ଆମେ କୃତଜ୍ଞତା ଧନ୍ୟବାଦ ଜଣାଉଛୁ। ଆଉ ତାଙ୍କେ ଆମକୁ ବହୁତ ପ୍ରେରିତ କରିଛନ୍ତି, ଯାହାଫଳରେ ଆମେ ମଧ୍ୟ ବହୁତ ତାଙ୍କ ପ୍ରେରଣାରେ ଆମେ ମଧ୍ୟ ଆଗେଇଛୁ। ଆଜି ପ୍ରଥମେ ଆମେରିକାର ନ୍ୟୁୟର୍କରେ ଏହି ଦିବସ ଫାଷ୍ଟ ପାଳନ କରାଯାଇଥିଲା। ସେଇଟା ସମାଜର ଗୋଟେ ଇଏ ପାଇଁ, ସମାଜର ନାରୀମାନଙ୍କର ଗୋଟେ ଆନ୍ଦୋଳନ ପାଇଁ ସେଇଟା ପ୍ରଥମେ ଷ୍ଟାର୍ଟ କରାଯାଇଥିଲା, ଯାହାଫଳରେ ଏବେ ବହୁତ ଆଗେଇ ଯାଇଛନ୍ତି ନାରୀମାନେ। ଏବେ ସ୍ୱାସ୍ଥ୍ୟ, ଶିକ୍ଷା, ଆଜି ରାଜନୀତି ସବୁ କ୍ଷେତ୍ରରେ ପୁରୁଷମାନଙ୍କୁ ପଛରେ ପକେଇ ବହୁତ ଆଗେଇ ଯାଇଛନ୍ତି ଏବେ। ଆଉ ଏଇ ଇଏରେ ଆମ ସେଇଥିପାଇଁ ସବୁ ଆମକୁ ବହୁତ ପ୍ରେରଣା ମିଳିଛି ଆଉ ଆମେ ମଧ୍ୟ ସେମାନଙ୍କୁ ଧନ୍ୟବାଦ। ଆମେ ମଧ୍ୟ ପ୍ରେରିତ ହେଇକି ଆଗେଇବାକୁ ଚାହୁଁଛୁ। ଆଜି ସମାଜର ବହୁତ କିଛି ଆମେ କରିବାକୁ ଚାହୁଁଛୁ, ସମାଜର କିଛି ସେବା ମଧ୍ୟ ଆମେ କରିବାକୁ ଚାହୁଁଛୁ। ମିଶି ସବୁ ସମାଜକୁ ଆମେ ବି କିଛି ଅବଦାନ କରିବାକୁ ଚାହୁଁଛୁ ସେଇଆରେ।